ସନାତନ ଧର୍ମରେ ଦେବାଦିଦେବ ମହାଦେବଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ପୁଣ୍ୟଭୂମି ଭାରତବର୍ଷରେ ସର୍ବମଙ୍ଗଳମୟ ମହାଦେବଙ୍କ ଆରାଧନା କାହିଁ କେତେ କାଳରୁ ଚଳିଆସୁଛି। ଜଗତର ମଙ୍ଗଳ ପାଇଁ ଗରଳପାନ କରିଥିଲେ ମହାଦେବ। ତେଣୁ ଦେବଙ୍କ ମଧ୍ୟରେ ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି ପାର୍ବତୀପତି ଶିବ। ଉପନିଷଦ ଅନୁସାରେ ଶିବ ହିଁ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ସେ ହିଁ କାଳ। ନିତ୍ୟ, ଅନିତ୍ୟ, ଅବ୍ୟକ୍ତ, ବ୍ୟକ୍ତ ଶିବ ହେଉଛନ୍ତି ରାତ୍ରି, ସଂହାର କାଳର ପ୍ରତିନିଧି ଆଉ ଭୂତପ୍ରେତଙ୍କ ନିୟାମକ। କୈଳାସ ପର୍ବତେ ଧ୍ୟାନମଗ୍ନ ଥାଆନ୍ତି ମହାଦେବ। ଆଉ ଏ ଧ୍ୟାନ ଜଗତର କଲ୍ୟାଣ ପାଇଁ। ହିନ୍ଦୁ ଧର୍ମରେ ସୋମବାର ହେଉଛି ଶିବ ପାର୍ବତୀଙ୍କ ପୂଜା ପାଇଁ ସମର୍ପିତ ଦିନ। ସୋମବାରରେ ଶିବଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିର ବୈବାହିକ ଜୀବନରେ ଆସିଥାଏ ସୁଖ ସମୃଦ୍ଧି। କିନ୍ତୁ ଶିବ ପାର୍ବତୀଙ୍କ ଆଶିଷ ଲାଭ କରିବା ପାଇଁ ଶିବରାତ୍ରି ଏବଂ ମହାଶିବରାତ୍ରି ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ଶିବରାତ୍ରି ଏବଂ ମହାଶିବରାତ୍ରି ଶିବ ଏବଂ ମାତା ପାର୍ବତୀଙ୍କ ପୂଜା ପାଇଁ ସମର୍ପିତ ବୋଲି ବିବେଚନା କରାଯାଏ। ଅନେକଙ୍କ ଧାରଣା ଯେ ମହାଶିବରାତ୍ରି ଓ ଶିବରାତ୍ରି ସମାନ। ଶିବରାତ୍ରି ଏବଂ ମହାଶିବରାତ୍ରି ସମାନ ନୁହେଁ, ଏ ଦୁଇଟି ଭିନ୍ନ ପର୍ବ। ତେବେ ଶିବରାତ୍ରି ଓ ମହାଶିବରାତ୍ରି ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଶିବରାତ୍ରି ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ, ଯାହା ସାଧାରଣତଃ ମାସିକ ଶିବରାତ୍ରି ଭାବେ ପରିଚିତ। ହେଲେ ଫାଲଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ମହାଶିବରାତ୍ରି। ଫାଲଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏଭଳି ସ୍ଥିତିରେ ଥାଏ, ଯେତେବେଳେ ମଣିଷ ଶରୀର ପ୍ରାକୃତିକ ଭାବେ ଶକ୍ତି ସମ୍ପନ୍ନ ରହିଥାଏ। ପ୍ରକୃତି ବ୍ୟକ୍ତିକୁ ଆଧ୍ୟାତ୍ମିକତାର ଉଚ୍ଚ ସୋପାନକୁ ନେଇଯାଇଥାଏ। ଏହାର ଉପଯୋଗ କରିବାକୁ ମହାଶିବରାତ୍ରି ପରମ୍ପରା ଆୟୋଜିତ ହୋଇଥାଏ। ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ ବା ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ସେ ହେଉଛନ୍ତି ଶିବ। ପ୍ରକୃତିଠାରୁ ବିଶେଷ ଶକ୍ତି ଆହରଣ କରି ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତ କରିବା ହିଁ ମହାଶିବରାତ୍ରି ପାଳନ କରିବାର ମୂଳ ଉଦ୍ଦେଶ୍ୟ। ଶିବ ହେଉଛନ୍ତି ପ୍ରଥମ ଗୁରୁ, ଯାହାଙ୍କଠାରୁ ଜ୍ଞାନର ଉତ୍ପତ୍ତି ହୋଇଛି। ହଜାର ହଜାର ବର୍ଷ ଧ୍ୟାନମଗ୍ନ ପରେ ଭଗବାନ ଶିବ ଦିନେ ଫାଲଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ସମ୍ପୂର୍ଣ୍ଣ ଶାନ୍ତ ଓ ନିଶ୍ଚଳ ହୋଇଯାଇଥିଲେ। ଏହି ଦିନ ଶ୍ରଦ୍ଧାଳୁ ଧ୍ୟାନ ଏବଂ ଶିବ ଆରାଧନାରେ ସମୟ ବିତାଇଲେ ପରମ ଆନନ୍ଦ ପାଇବେ। ନାରୀ ହେଉ ବା ପୁରୁଷ, ଯେଉଁମାନେ ମନ ପ୍ରାଣକୁ ଶିବଙ୍କ ପାଖରେ ସମର୍ପି ମହାଶିବରାତ୍ରି ବ୍ରତ ନିଷ୍ଠାରେ କରନ୍ତି, ଅନ୍ତର ସେମାନଙ୍କର ଶୁଦ୍ଧ, ଶାନ୍ତ ଓ ମଙ୍ଗଳମୟ ହୋଇଉଠେ।